ଆମର ଶାଳଦେଇ ଶଙ୍କେଇଶୁଣି ମେଳାର 13ତମ ବାର୍ଷିକ ଉତ୍ସବ ଥିଲା। ମେଳାରେ ଆଜି ଉଦ୍ଘାଟନ ଉତ୍ସବରେ ଆମର ଯୁବମାନସର ଆଦର୍ଶ ମିଷ୍ଟର ଦେବାଶିଷ ପାତ୍ର ମହୋଦୟ ଆସିଥିଲେ। ତାଙ୍କ ସହିତ ଆମର ଘସିପୁରା ବ୍ଲକର ଚେୟାରପର୍ସନ୍ ଶ୍ରୀମତୀ ସୁଜା ସାହୁ ମଧ୍ୟ ଉପସ୍ଥିତ ଥିଲେ। ଯାହା ହେଉ, 2 ବର୍ଷ କୋଭିଡ଼ କଟକଣା ଭିତରେ ଆମେ ମେଳା କରିପାରିନଥିଲୁ। ଏଇ ଯେଉଁ 2 ବର୍ଷ ପରେ ଏ ଯେଉଁ ଆନନ୍ଦ ଉତ୍ସବ ଲାଗି ରହିଛି ଲୋକମାନଙ୍କ ମଧ୍ୟରେ, ଏତେ ଉତ୍କଣ୍ଠା ଥିଲା। ଯାହା ହେଉ, ଆମେ ପ୍ରଥମ ଦିନରେ ଆଜି ବହୁତ ଲୋକଙ୍କୁ ପାଇ ଖୁସି ମନେ କରୁଛୁ। ତାପରେ ମେଳା ଯେଉଁ 9 ଦିନ ଧରି ଚାଲିବ, ତାହା ସୁଚାରୁ ରୂପେ ଚାଲିପାରିବ, ତା ପାଇଁ ସମସ୍ତ ମୁରବୀମାନେ, ଯେଉଁ ବି ଆମର ଉପଦେଷ୍ଟା କମିଟି ଅଛନ୍ତି, କମିଟିର ସଭ୍ୟ ସଭ୍ୟାମାନେ ଅଛନ୍ତି, ସେମାନଙ୍କୁ ନେଇ କେମିତି ମେଳା ସୁରୁଖୁରୁରେ ଚଳାଇବୁ, ସେର ଦୃଢ଼ ପ୍ରତିଜ୍ଞାବଦ୍ଧ ଆମେ ଅଛୁ। ଏଠି ଆମର ଡ୍ରାଗନ୍ ଅଛି, ଦୋଳି ପଡ଼ିଛି, ମୀନା ବଜାର ବି ଅଛି। 18 ତାରିଖରୁ ଅପେରା ଶୋ ହେବ, କୋଣାର୍କ ଗଣନାଟ୍ୟ। ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି। ଏଠି 150 ଷ୍ଟଲ୍ ମଧ୍ୟ ପଡ଼ିଛି ଆମ ମେଳା ଭିତରେ।
ଆଜି ଶାଳଦେଇ ପଞ୍ଚାୟତର ମା ଶଙ୍କେଇଶୁଣିଙ୍କର ମକର ମେଳା ପର୍ବରେ ଆମେ ସମସ୍ତେ ଏଠାକୁ ଆସିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମକର ପର୍ବ ସାରା ଭାରତରେ ବହୁତ ଧୁମଧାମରେ ପାଳନ କରାଯାଏ। କେଉଁ ଜାଗାରେ ଲାହେରୀ, କେଉଁ ଜାଗାରେ ପୋଙ୍ଗଲ, କେଉଁ ଜାଗାରେ ଟୁସୁ, କେଉଁ ଜାଗାରେ ମକର, କେଉଁ ଜାଗାରେ ଖିଚୁଡ଼ି, ଏଭଳି ଭାବରେ ସାରା ଭାରତରେ ଏ ପର୍ବଟିକୁ ପାଳନ କରାଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ଉପାସନା କରାଯାଏ, ଧରତୀ ମାତାଙ୍କର ପୂଜା କରାଯାଏ, ପ୍ରଭୁ ଜଗନ୍ନାଥଙ୍କ ପୂଜା କରାଯାଏ, ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ, ଦେବ ଦେବ ମହାଦେବଙ୍କର ପୂଜା କରାଯାଏ। ସାରା ଭାରତର ସବୁ ପୀଠରେ ଆଜି ପୂଜା ଅର୍ଚ୍ଚନା ଚାଲିଛି। କେନ୍ଦୁଝର ଜିଲ୍ଲାରେ ବିଶେଷ କରି ଆଦିଶକ୍ତି ମା ତାରିଣୀଙ୍କର ପୂଜା ଚାଲିଛି ଏବଂ ଧୁମଧାମରେ ପାଳନ କରାଯାଉଛି। ଏ ଶଙ୍ଖେଇଶୁଣି ପର୍ବ ମଧ୍ୟ ଏଠିକାର ଯୁବକ ଶକ୍ତିମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଏପଟେ ମେଳା ପଡ଼ିଛି, ଏପଟେ ଅପେରା ମଧ୍ୟ ଆରମ୍ଭ ହେବ କାଲିଠାରୁ। ତେଣୁ ସେମାନେ ଯେଉଁଭଳି ଭାବରେ ତାକୁ ଆୟୋଜନ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ବହୁତ ଆଗକୁ ଯିବ ଏବଂ ଶାଳଦେଇ ପଞ୍ଚାୟତରେ ଏହା ପରିଚୟ ମଧ୍ୟ ଶଙ୍ଖେଇଶୁଣି ପର୍ବ। ତେଣୁ ମୁଁ ଆଉ ବିଶେଷ କିଛି ନ କହେ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଇଏ ଅନୁଷ୍ଠାନର ସମସ୍ତ ପୁରାତନ ସଦସ୍ୟ, ଯୁବକ ସାଥୀ ଯେଉଁମାନେ ଆଜି ଦାୟିତ୍ୱ ନେଉଛନ୍ତି, ଯେଉଁମାନେ ପୁରୁଣା ଲୋକମାନେ ଯେଉଁମାନେ ଦାୟିତ୍ୱ ନେଉଥିଲେ, ସମସ୍ତଙ୍କୁ ମା ଶଙ୍ଖେଇଶୁଣି ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏମାନଙ୍କର ଭାଇଚାରାର ପର୍ବରେ ସମସ୍ତେ ବାନ୍ଧି ହେଇ ରୁହନ୍ତୁ। ଆମ ଅଞ୍ଚଳକୁ ସରସ ସୁନ୍ଦର କରିବା ଦିଗରେ ସମସ୍ତଙ୍କର ଗଠନମୂଳକ ସହଯୋଗରୁ ଏତିକି ଆଶା କରୁଛି।